ସଂଗ୍ରାମୀ ଲକ୍ଷ୍ମୀନ୍ଦ୍ରା ପଣ୍ଡାଙ୍କ ନାତି ବାବୁଲାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। କଟକ ଏସ୍ସିବି ଆଇସିୟୁରେ ଚିକିତ୍ସିତ ହେଉଥିବା ବାବୁଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। 9 ଦିନ ନିଖୋଜ ରହିବା ମଧ୍ୟରେ ତାଙ୍କର କିଡନୀ ସଂକ୍ରମିତ ହୋଇ ଶରୀରରେ ୟୁରିକ୍ରିଟିନିନ୍ କମିଯାଇଛି। 9 ଦିନ କାଳ ବାହାରେ ରହିବା ଫଳରେ ବାବୁଲାଙ୍କ ଏପରି ଅବସ୍ଥା ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିଡନୀ ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସଂକ୍ରମିତ ହେଲେ ଶରୀରରେ ଅନେକ ସମସ୍ୟା ଦେଖାଯାଏ। ତେଣୁ 9 ଦିନ ଧରି ବାହାରେ ଅଖିଆ ଅପିଆ ରହିବା ଦ୍ୱାରା ବାବୁଲାଙ୍କ କିଡନୀ ସଂକ୍ରମିତ ହୋଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଯଦି କିଡ଼ନୀ ତାର ଏବେ ଖରାପ ହେଇଛି, ଯାହା ବାହାରିଛି କାଗଜରେ ୟୁରିଆ କ୍ରିଏଟିନିନ୍ ବେଶୀ ଅଛି, ଡାଇଲିସିସ୍ ମଧ୍ୟ ହେଉଛି ଏବଂ ଡାଇଲିସିସ୍ ପରେ ସାଧାରଣତଃ ୟୁରିଆ କ୍ରିଏଟିନିନ୍ କମେ ଏବଂ ମଣିଷ ଭଲ ହେଇଯାଏ। ତେଣୁ ଯଥେଷ୍ଟ ଆଶା ଅଛି ଏଇ ଚିକିତ୍ସାରେ ସେ ଭଲ ହେଇଯିବ।
କାଲିଠୁ ବନ୍ଦ ରହିବ ଭିତରକନିକା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଆସନ୍ତାକାଲିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିବାରୁ ଦୀର୍ଘ 3 ମାସ ଯାଏଁ ଭିତରକନିକାକୁ ବନ୍ଦ ରଖାଯାଇଥାଏ। ପୁଣି ଚର୍ଚ୍ଚାରେ ସାଂସଦ ଭର୍ତ୍ତୃହରି ମହତାବ। ବିଜେଡି ଛାଡ଼ିବା ନେଇ ଇଙ୍ଗିତ କରିଛନ୍ତି ବରିଷ୍ଠ ନେତା ଭର୍ତ୍ତୃହରି। କହିଛନ୍ତି, ଅସମ୍ମାନ ଯୋଗୁଁ 1996ରେ ଛାଡ଼ିଥିଲେ କଂଗ୍ରେସ। ଏକ ଦୈନିକ ଖବରକାଗଜରେ ଆଜି ଆଉ ଏକ ସ୍ତମ୍ଭ ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଭର୍ତ୍ତୃହରି ମହତାବ। ପୂର୍ବ ସ୍ତମ୍ଭରେ ଭର୍ତ୍ତୃହରି ଲେଖିଥିଲେ ଯେ ଦଳ ଭିତରେ ଫାଟ ଅଛି। ତେବେ ତାଙ୍କ ପୂର୍ବ ଲେଖା ନେଇ ବିଜେଡି ନେତାଙ୍କ କଡ଼ା ପ୍ରତିକ୍ରିୟା କଥା ଆଜି ସ୍ତମ୍ଭରେ ସେ ଲେଖିଛନ୍ତି। ସେ କହିଛନ୍ତି, 1996ରେ କଂଗ୍ରେସରେ କଣଠେସା ହେବା ପରେ ଦଳ ଛାଡ଼ି ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳରେ ମିଶିଥିଲେ। ନବୀନ ଦେଇଥିବା ଦାୟିତ୍ୱ ସେ ଠିକ୍ ଭାବେ ତୁଲାଇଛନ୍ତି, କିନ୍ତୁ ଏବେ ଯଦି ଦଳ ମୁଖ୍ୟ ଚାହିଁବେ ସେ ନିଜ ଦାୟିତ୍ୱରୁ ଓହରିଯିବେ ବୋଲି ଲେଖିଛନ୍ତି ଭର୍ତ୍ତୃହରି। ଆଜିର ସ୍ତମ୍ଭରେ ଦଳର ମୁଖ୍ୟ ମୁଖପାତ୍ର ସୂର୍ଯ୍ୟ ପାତ୍ର ମନ୍ତ୍ରୀ ଦାମୋଦର ରାଉତଙ୍କ ପରୋକ୍ଷରେ ସମାଲୋଚନା କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଦଳରେ ଫାଟ ଥିବା କଥା କିଛି କଥା କୁହା ନେତାଙ୍କୁ ପସନ୍ଦ ହୋଇନି। ସେମାନେ ତାର ଇଂରାଜୀ ବୁଝିବାକୁ ଚେଷ୍ଟା କରୁଛନ୍ତି। କୌଣସି କଥାକୁ ତିନି ତୁଣ୍ଡରେ ଛେଳି କୁକୁର ନ କରିବାକୁ ଏହି ସ୍ତମ୍ଭ ଲେଖିଥିବା କଥା ଭର୍ତ୍ତୃହରି ସଫେଇ ଦେଇଛନ୍ତି। ସାଂସଦ ଭର୍ତ୍ତୃହରିଙ୍କ ଲେଖାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଦଳରେ କାହାର ଅଭିଯୋଗ ଥିଲେ ତାଙ୍କୁ ସିଧା ଜଣାନ୍ତୁ, ଗଣମାଧ୍ୟମରେ ନ କହିବାକୁ ନବୀନ ତାଗିଦ କରିଛନ୍ତି।
To say they should come to me with their complaints and not go to the media.
ଭର୍ତ୍ତୃହରିଙ୍କ ଦ୍ୱିତୀୟ ସ୍ତମ୍ଭ ନେଇ ବିଜେଡି ମୁଖପାତ୍ର ସୂର୍ଯ୍ୟ ପାତ୍ର କହିଛନ୍ତି, ଯାହା କହିବାର ଅଛି ସାଂସଦ ଦଳ ଫୋରମରେ କୁହନ୍ତୁ। ସେ ପଞ୍ଚାୟତ ଭୋଟରେ ଦଳ ପାଇଁ ପ୍ରଚାର କରିନଥିବା ଖବର ଦଳ ସୁପ୍ରିମୋଙ୍କ ପାଖରେ ଅଛି। ତେଣୁ ସାଂସଦଙ୍କ ବାବଦରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ।
ତାଙ୍କର ଯଦି କିଛି କହିବାର ଅଛି, ମିଡ଼ିଆକୁ ନ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତିକି କୁହନ୍ତୁ। ସେ କଥା ନ କହିକିରି ସେ ବାର ବାର ତାକୁ ରିପିଟ୍ କରୁଛନ୍ତି। ସେଇ କଥାକୁ ମୁଁ କହିଥିଲି, ଯଦି ତୃଣମୂଳ ସ୍ତରରେ ଆମ କର୍ମୀ ନାହାନ୍ତି କିମ୍ବା ତୃଣମୂଳ ସ୍ତରରେ ଯଦି ଆମର କର୍ମୀ କାମ କରୁନାହାନ୍ତି, ସେ କେମିତି 5 ଥର ସାଂସଦ ଜିତିଲେ?
ସେହିଭଳି ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଭର୍ତ୍ତୃହରିଙ୍କୁ ଟାର୍ଗେଟ କରିଛନ୍ତି। ପଞ୍ଚାୟତ ନିର୍ବାଚନ ବେଳେ ଭର୍ତ୍ତୃହରି କେଉଁଠି ଥିଲେ, ସେ ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀମାନଙ୍କୁ ସହଯୋଗ କରିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ।
ମୋର ମାନ୍ୟବର ସାଂସଦକୁ ଆପିଲ that ସେ ଦଳ ସାଙ୍ଗରେ ସାମିଲ ହେଇକି ରୁହନ୍ତୁ ଆଉ ନିଜେ ଜାଣିପାରିବେ କି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଦଳର ସ୍ଥିତି ମଜବୁତ ଅଛି ଏବଂ ଆଜି ଭୋଟ ହାରରେ ହାରାହାରି 2 ଲକ୍ଷରୁ ଉପର ଭୋଟରେ ସାଂସଦ ଆଗୁଆ ଅଛନ୍ତି ପଞ୍ଚାୟତ ନିର୍ବାଚନ ପରେ, ସେଇ ଜାଗାରେ ତାଙ୍କର ଏଇଭଳି ଟିପ୍ପଣୀ ଦେବାଟା ଉଚିତ ନୁହଁ।
ଇଓଡବ୍ଲ୍ୟୁ ଜାଲରେ ଜମି ଦଲାଲ କ୍ରିଏଟିଭ୍ ଆସେଟ୍ ଡେଭଲପର୍ସ ଅଧ୍ୟକ୍ଷ ଗିରଫ। ସନ୍ତୋଷ ଜେନାଙ୍କୁ କ୍ରାଇମବ୍ରାଞ୍ଚ ଅପରାଧ ଶାଖା ଗିରଫ କରିଛି। ତାଙ୍କୁ ଖଣ୍ଡଗିରି ଅଞ୍ଚଳରୁ ଗିରଫ କରାଯାଇଛି। ରାଜଧାନୀରେ ଲୋକଙ୍କୁ ଜମି ଦେବା ନାଁରେ ସନ୍ତୋଷ 150 ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଆଜି ତାଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି Crime Branch special DG Vijay Kumar Sharma.
ରାଜ୍ୟରେ ବଢ଼ି ଚାଲିଛି ତାତି। ତାତି ବଢ଼ିବା ସହ ଲୋକେ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ନିଯୁକ୍ତି ଓ ପ୍ରଦୂଷଣ ସମସ୍ୟା ସହ ଯୋଡ଼ି ହୋଇଯାଇଛି ପାଣି ସମସ୍ୟା। ଖରା ବଢ଼ିବା ସହ ଦାନଗଦି ବ୍ଲକ ମାଣିତରା ପଞ୍ଚାୟତର ଟାଙ୍ଗରା ସାହିରେ ପାଣି ସମସ୍ୟା ଉତ୍କଟ ହେବାରେ ଲାଗିଛି। ପାଣି ସମସ୍ୟାର ସମାଧାନ ଦାବିରେ କଳିଙ୍ଗନଗର ରୋହିତ ଫେରୋଟେକ୍ କାରଖାନା ଆଗରେ ଟାଙ୍ଗରା ସାହିର ଶତାଧିକ ଲୋକେ ଧାରଣା ଦେଇଥିଲେ। ଗରା ବାଲ୍ଟି ଧରି କାରଖାନା ଫାଟକ ଆଗରେ ବସି ରହିଥିଲେ ଟାଙ୍ଗରା ସାହି ବାସିନ୍ଦା। ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲେ ବି ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଭଦ୍ରକରେ ଫେରୁନି ଶାନ୍ତି। କର୍ଫ୍ୟୁ କୋହଳ ହୋଇଥିଲେ ସୁଦ୍ଧା ଭଦ୍ରକରେ ଶାନ୍ତି ଫେରୁନି। ପ୍ରଥମେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ହିଂସା ନେଇ ହିଂସା ହୋଇଥିଲା। ଗତକାଲି ଧାମନଗରରେ ପୋଡ଼ାଜଳା ପରେ ଆଜି ଆର୍ଏନ୍ସି ହାଟ ବଜାରରେ ଥିବା ଚୂନ ଗୋଦାମରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଧାମନଗରରେ 144 ଧାରା ବଳବତ୍ତର। ଗତକାଲି ଘରପୋଡ଼ି ପରେ ଜାରି କରାଯାଇଥିବା 144 ଧାରାକୁ ଆଉ 24 ଘଣ୍ଟା ପାଇଁ ବଢ଼ାଇ ଦିଆଯାଇଛି। ଆସନ୍ତାକାଲି ସକାଳ 10ଟା ଯାଏଁ 144 ଧାରା ବଳବତ୍ତର ରଖିବା ନେଇ ନିଷ୍ପତ୍ତି ନେଇଛି ପୋଲିସ ପ୍ରଶାସନ। ଧାମନଗର ବଜାର, ଏନ୍ଏସି, ଦୋବଳ, ଭଗବାନପୁର ଓ ପଲିକିରିରେ 144 ଧାରାକୁ ବଳବତ୍ତର ରଖାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଗତକାଲି ନାଇଟ୍ ପାଟ୍ରୋଲିଂ ବେଳେ 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କଠାରୁ ନକଲି ବନ୍ଧୁକ, ମାରଣାସ୍ତ୍ର ଜବତ କରାଯାଇଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରସଙ୍ଗ, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ଏନେଇ ପଞ୍ଚାୟତ ସ୍ତରରେ 3 ଜଣିଆ କମିଟି ଯାଞ୍ଚ କରିବ। ଚିଟ୍ଫଣ୍ଡ କମିଶନ ଦେଇଥିବା ତାଲିକା ଯାଞ୍ଚ ହେବ। କମିଶନ 12,000 କ୍ଷୁଦ୍ର ଜମାକାରୀଙ୍କ ତାଲିକା ଦେଇଥିବା ସୂଚନା ଦେଇଛନ୍ତି ଅର୍ଥ ସଚିବ।
ବର୍ତ୍ତମାନ ଆମର ଫିଲ୍ଡ ଭେରିଫିକେସନ କାମ ଆରମ୍ଭ ହେବାକୁ ଯାଉଛି। ସବୁ ଜିଲ୍ଲାରେ ଏଇଟା ହେବ। ସେ ଗ୍ରାମ ପଞ୍ଚାୟତରେ କ୍ୟାମ୍ପ କରିବେ ଆଉ ଗ୍ରାମ ପଞ୍ଚାୟତ କ୍ୟାମ୍ପରେ 3 ଜଣିଆ କମିଟି ତାକୁ ଭେରିଫାଇ କରିବ। ସେଥିପାଇଁ ପୁରା ସ୍ୱତନ୍ତ୍ର ପ୍ରୋଗ୍ରାମ ମଧ୍ୟ ହେଇଛି ଆଉ ଏଥିରେ ଲୋକଙ୍କର ସେଇଟା ମଧ୍ୟ ଦିଆଯିବ, ସୂଚନା ମଧ୍ୟ ଦିଆଯିବ।
ଏହି ଅବସରରେ ଆଜି ଅର୍ଥ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏଭଳି ଏକ ଲଟେରୀ ଉଠାଣ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ଜଣେ ବ୍ୟକ୍ତି ସର୍ବାଧିକ 5 ଲକ୍ଷ ଟଙ୍କା ପାଇବାକୁ ହକଦାର ହୋଇଛନ୍ତି। ଏହି ଅବସରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଜାରି ହେବ ବୋଲି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ସୂଚନା ଦେଇଛନ୍ତି।